ଇଏ ହେଉଛି ଖୋର୍ଦ୍ଧା ଯେଉଁ ରହିଛି ରାବଣ ପୋଡ଼ି ଉତ୍ସବର। ତ ଆମେ ରାବଣ ପୋଡ଼ି ଉତ୍ସବରେ କେମିତି ଲୋକମାନେ ଏନ୍ଜୟ କରୁଛନ୍ତି, ତା ସହିତ ନିଆଁ ଏବେ ସଂଯୋଗ ହୋଇସାରିଛି, ତ ତାକୁ ନେଇକି ମଧ୍ୟ ଆମେ ଦେଖୁଥିଲେ। ତ ଚିତ୍ର ଆମେ ଆମ ସହିତ ଏଠି ମୁଖ୍ୟ ଅତିଥି ଭାବେ ଅରୁପ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି, ତ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆଜି ଆପଣ ଯୋଡ଼ି ହେଇକି ରହିଲେ, ଆଜି ରାବଣ ପୋଡ଼ି ଉତ୍ସବ କଲେ, କଣ କହିବେ ଟିକେ?
ମୁଁ ତ 2-3 ବର୍ଷ ହେଲା ଆସୁଛି ଏଠି। ମୁଁ ପ୍ରତିବର୍ଷ ଆସେ। ଏଇ ବର୍ଷ ବି ଗୋଟେ ଭଲ, ଆରଥର ଗୋଟେ ବର୍ଷା ହେଇଥିଲା, ଭଲ ପାଗଟା ଅଛି, ଅତି ସୁନ୍ଦର।
କେମିତି ଲାଗିଲା ଆପଣଙ୍କୁ ରାବଣ ପୋଡ଼ି ଉତ୍ସବ?
ଅତି ଭଲ।
ନିଶ୍ଚିତ ଆମେ ଶୁଣୁଥିଲେ। ଆଉ ଆମ ସହିତ ବିଧାୟକ ମଧ୍ୟ ରହିଛନ୍ତି। ସାର୍, କଣ କହିବେ ବର୍ତ୍ତମାନ ଆଜି? ଓକେ, ନିଶ୍ଚିତ ଆମେ ଶୁଣିବା। ଆମେ ଦେଖୁଥିଲେ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ, ନେତାମାନଙ୍କ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଯୋଉଠି ସେମାନେ କହୁଥିଲେ କି ରାବଣ ପୋଡ଼ି ଉତ୍ସବ ପ୍ରତିବର୍ଷ ଆସେ, ପ୍ରତିବର୍ଷ ଗୋଟେ ବଡ଼ ଆନନ୍ଦର ମାହୋଲ ରୁହେ। ତ ଏବେ ରାବଣ ପୋଡ଼ି ଯେହେତୁ ଚାଲିଛି, ତାର ସୁନ୍ଦର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ବାଣ ଆଉ ଆକାଶବାଜିର ଚିତ୍ର, ଯାହା ସମସ୍ତ ସାମ୍ନାକୁ ଆକୃଷ୍ଟ କରୁଛି। ଇଏ ହେଉଛି ଚିତ୍ର ଯୋଉଟା ଆପଣଙ୍କ ସାମ୍ନା ମୁଁ ଦେଖାଉଛି କି କେତେ ବିଭିନ୍ନ ପ୍ରକାର ବାଣ ଯାହା ସଂଯୋଗ କରାଯାଇଛି, ତାକୁ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରୁଛୁ। ଶହ ଶହ ସଂଖ୍ୟାରେ ଦର୍ଶକଙ୍କର ଭିଡ଼ ବର୍ତ୍ତମାନ ଜମିବାରେ ଲାଗିଛି। ଇଏ ହେଉଛି ଖୋର୍ଦ୍ଧା ରାବଣ ପୋଡ଼ି ଚିତ୍ର। ତ ୟା ମଧ୍ୟରେ ଯଦି ବାଣ କଥା କହିବା, ବିଭିନ୍ନ ପ୍ରକାର ହଜାରରୁ ଉର୍ଦ୍ଧ୍ୱ ବାଣକୁ ଏଠି ସଂଯୋଗ କରାଯାଉଛି। ରାବଣ ପୋଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ରାବଣ ପୋଡ଼ି ଶେଷ ହୋଇଛି, ତା ଭିତରେ ସବୁ ବାଣ ଉତ୍ସବ ମଧ୍ୟ ଆରମ୍ଭ ହୋଇସାରିଛି। ଏବେଠୁ ବିଭିନ୍ନ ପ୍ରକାର ବାଣକୁ ମଧ୍ୟ ଏଠି ସଂଯୋଗ କରାଯିବ। ଆଉ ତା ସହିତ ଯଦି କହିବା, ଏଇ ଜାଗାରେ ଲୋକମାନେ କେମିତି ରାବଣ ପୋଡ଼ିକୁ ଦେଖୁଛନ୍ତି, ତାର ମଧ୍ୟ ଚିତ୍ର ଆପଣଙ୍କୁ ଦେଖେଇବି। କେତେ ସଂଖ୍ୟାରେ ଭିଡ଼ ବର୍ତ୍ତମାନ ଏଠି ଜମା ହୋଇଛନ୍ତି। ଯୋଉ ପର୍ଯ୍ୟନ୍ତ କ୍ୟାମେରାର ଲେନ୍ସ ପାଇବ, ଯୋଉ ପର୍ଯ୍ୟନ୍ତ ଲୋକମାନଙ୍କୁ ଆମେ ଦେଖିପାରୁଛୁ, ସେ ପର୍ଯ୍ୟନ୍ତ ଲୋକମାନେ ହିଁ ଲୋକମାନେ ରହିଛନ୍ତି। କାହିଁକିନା ଯୋଉ ପର୍ଯ୍ୟନ୍ତ ଆଖି ପାଉଛୁ, ସେ ପର୍ଯ୍ୟନ୍ତ ଲୋକ ହିଁ ରହିଛନ୍ତି। କାହିଁକିନା ଖୋର୍ଦ୍ଧାର ଗୋଟେ ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଜାଗା ହେଉଛି ଏଇ ଜାଗା। ତ ଏଇ ଜାଗାରେ ସେଥିପାଇଁ ଲୋକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ତ ସେଥିପାଇଁ ଲୋକମାନେ ଦେଖିବେ ସମସ୍ତେ ଆନନ୍ଦିତ ରହିଛନ୍ତି, ଉତ୍ସାହିତ ରହିଛନ୍ତି। ବର୍ତ୍ତମାନ ପାଇଁ ଯେହେତୁ ରାବଣ ପୋଡ଼ି ଉତ୍ସବ ରହିଛି, ସେଥିପାଇଁ ବିଭିନ୍ନ ପ୍ରକାର ବାଣର ଆସ ରହିଛି। ରାବଣକୁ ମଧ୍ୟ ପୋଡ଼ା ସରିଛି, ତା ଭିତରେ ବିଭିନ୍ନ ପ୍ରକାର ବାଣକୁ ବ୍ୟବହାର କରାଯାଇଛି। ଲୋକମାନେ ତାକୁ ଏନ୍ଜୟ କରିବା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ସେଠି ଲୋକମାନେ ଏନ୍ଜୟ କରୁଛନ୍ତି। ତା ସହିତ ଯଦି କହିବା, ଇଏ 20,000 ଉର୍ଦ୍ଧ୍ୱ ଦର୍ଶକମାନେ ମଧ୍ୟ ରହିଛନ୍ତି। ଯେହେତୁ ଗତ ବର୍ଷ ମଧ୍ୟ ରାବଣ ପୋଡ଼ି ହୋଇଥିଲା, କିନ୍ତୁ ବର୍ଷା ଆସିଥିଲା, ସେଥିପାଇଁ ରାବଣ ପୋଡ଼ି ଦେଖିବା ଲୋକମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଗୋଟେ କ୍ଷୁଧା ରହିଥିଲା। ବର୍ତ୍ତମାନ ପାଇଁ ରାବଣ ପୋଡ଼ି ପୁଣି ଆସିଛି, ପୁଣି ବିଜୟ ହାସଲ କରିଛନ୍ତି ବା ବିଜୟ ଦଶମୀ ରହିଛି, ତ ସେଥିପାଇଁ ଦର୍ଶକମାନଙ୍କର ବଡ଼ ଭିଡ଼ ବା ଭରପୁର ଭିଡ଼ ଏଠି ଦେଖିବାକୁ ମିଳୁଛି। ଏ ହେଉଛି ଖୋର୍ଦ୍ଧା ଯଦି କହିବା ଯେଉଁ ଦଶହରା ପଡ଼ିଆ ରହିଛି ବା ରାବଣ ପୋଡ଼ି ପଡ଼ିଆ ରହିଛି, ତ ଏଇ ଜାଗାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବା ଦର୍ଶକମାନେ ଆସି ପହଞ୍ଚୁଛନ୍ତି ଯେ ବିଜୟ ଦଶମୀକୁ ବଡ଼ ଆକାରରେ ସେଲିବ୍ରେସନ କରିବେ ଆଉ ତା ସହିତ ଏଇ ଜାଗାକୁ ଏନ୍ଜୟ କରିବେ। ଏବେ ବାଣର ଆସର ଆରମ୍ଭ ହୋଇଗଲା। ଆପଣ ଚିତ୍ର ମୁଁ ଦେଖାଉଛି, ଏ ହେଉଛି ଖୋର୍ଦ୍ଧା ଯଦି କହିବା ରାବଣ ପୋଡ଼ି ପଡ଼ିଆର, ଯୋଉଠି ଏବେ ବାଣର ଆସର। ଯେତେବେଳେ ଦର୍ଶକମାନେ ରାବଣ ପୋଡ଼ି ଦେଖିସାରିଛନ୍ତି, ସେତେବେଳେ ଏବେ ବାଣର ଆସର ଜମିବାରେ ଲାଗିଛି। ଇଏ ହେଉଛି ଚିତ୍ର ଯୋଉଠି ଆପଣ ସିଧାସଳଖ ଦେଖିବେ ରାବଣ ପୋଡ଼ି। ତ ଇଏ ହେଉଛି ବାଣର ଆସର ମଧ୍ୟ ସୃଷ୍ଟି ହୋଇସାରିଛି। ଯେତେବେଳେ କହିବା ଆକାଶ ବିଭିନ୍ନ ପ୍ରକାର ରଙ୍ଗର ବାଣରେ ବର୍ତ୍ତମାନ ଜମୁଛି। ତ ଇଏ ହେଉଛି ରାବଣ ପୋଡ଼ିର ଚିତ୍ର, ଯୋଉଠି ବିଭିନ୍ନ ପ୍ରକାର ଆକାଶବାଦୀର ଦୃଶ୍ୟ ଦେଖିବାକୁ ମିଳୁଛି। ତ ଏଇଠି ଗୋଟେ କଥା କହି ରଖିବା ପାଇଁ ଚାହିଁବି କି ଯେବେ ଖୋର୍ଦ୍ଧାରେ ରାବଣ ପୋଡ଼ି ହୁଏ, ସେତେବେଳେ ଏଠି ଗୋଟେ ମୁଖ୍ୟ ଆକର୍ଷଣ ଭିତରେ ପାଲଟିଥାଏ। ଯେହେତୁ ରାବଣ ରହିଛି, 40 ଫୁଟ ରାବଣ, ତା ସହିତ ଏଠାରେ ଆକାଶବାଦୀ ମଧ୍ୟ ଗୋଟେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଇଏ ହେଉଛି ଯଦି କହିବା ରାବଣ ପୋଡ଼ି ଉତ୍ସବର ଚିତ୍ର, ଯୋଉଟା ଆପଣଙ୍କୁ ସିଧାସଳଖ ଆମେ ଚିତ୍ର ଦେଖାଉଛୁ କି କୋଉ ଭଳିଆ ବାଣ ଗୋଟି ଫୁଟାଯାଉଛି। ବିଭିନ୍ନ ପ୍ରକାର ବାଣ ରହିଛି, ତାକୁ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ଇଏ ହେଉଛି ଚିତ୍ର। ତ ସେଥିପାଇଁ ଏଠି ଲୋକମାନେ ଆନନ୍ଦ ରଖୁଛନ୍ତି ଆଉ ତା ସହିତ ବାଣ ସରଗରମ ମଧ୍ୟ ଜୋରସେ ଚାଲିଛି।